10 ଦିନ ତଳୁ ଆକ୍ରମଣ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ନୂଆଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ବହୁ ରହସ୍ୟ ଖୋଲିବାର ଲାଗିଛି। ମେ 18 ତାରିଖ ନୁହେଁ, ଏହାର 10 ଦିନ ପୂର୍ବରୁ ଶ୍ରଦ୍ଧା ୱାଲକରଙ୍କୁ ହତ୍ୟା କରିଥାନ୍ତା ଲିଭ୍ ଇନ୍ ପାର୍ଟନର ଆଫତାବ ଅମିନ ପୁନାୱାଲା। ତେବେ ଭାବପ୍ରବଣତାରେ ସେ ହତ୍ୟା କରିନଥିବା କୁହାଯାଉଛି। ଦିଲ୍ଲୀ ପୋଲିସର ମାରାଥନ ଜେରାରେ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛି ଆଫତାବ। ହତ୍ୟାର 10 ଦିନ ପୂର୍ବରୁ ଉଭୟଙ୍କ ମଧ୍ୟରେ ଭୀଷଣ ଝଗଡ଼ା ହୋଇଥିଲା, ଆଉ ସେଇଦିନ ହିଁ ସେ ଶ୍ରଦ୍ଧାଙ୍କୁ ହତ୍ୟା କରିଦେଇଥାନ୍ତା ବୋଲି ଦିଲ୍ଲୀ ପୋଲିସକୁ ତାର ବୟାନରେ କହିଥିବା କଥା କୁହାଯାଉଛି। କିନ୍ତୁ ଶ୍ରଦ୍ଧା ଭାବପ୍ରବଣ ହୋଇଯିବା ଏବଂ କାନ୍ଦିବା ପରେ ଆଫତାବର କୁଆଡ଼େ ମନ ପରିବର୍ତ୍ତନ ହୋଇଯାଇଥିଲା, ତରଳି ଯାଇଥିଲା। ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିବା କୁହାଯାଇଛି। ସମ୍ପୃକ୍ତ ମହିଳାଙ୍କ ସହ ଆଫତାବ ବମ୍ବଲ ଡେଟିଂ ଆପ୍ ମାଧ୍ୟମରେ ତା ସମ୍ପର୍କରେ ଆସିଥିଲା। ତେବେ ମେ 18 ତାରିଖରେ ଏହାର ଅନ୍ତିମ ପରିଣତି ନେଇଥିଲା ଏବଂ ଶ୍ରଦ୍ଧାକୁ କରତ ଭଳି ଅସ୍ତ୍ରରେ 35 ଖଣ୍ଡ କରି କାଟିଥିଲା ଆଫତାବ ହତ୍ୟା କରିବା ପରେ। ସେପଟେ ଆଫତାବ ବାରମ୍ବାର ମିଛ କହୁଥିବା ମଧ୍ୟ ଦିଲ୍ଲୀ ପୋଲିସ ସ୍ପଷ୍ଟ କରିଛି। ଅଧିକ ପଚରାଉଚରା ପାଇଁ ତାର ନାର୍କୋ ଟେଷ୍ଟ ପାଇଁ ଦିଲ୍ଲୀ ପୋଲିସର ଆବେଦନକୁ ଦିଲ୍ଲୀ କୋର୍ଟ ମଞ୍ଜୁର କରିଛନ୍ତି। ମିଛ କହି ତଦନ୍ତକୁ ଦିଗହରା କରୁଥିବା ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି। କିନ୍ତୁ ତାରି ଭିତରେ ଶ୍ରଦ୍ଧାକୁ ନିଜେ ଆଫତାବ ମାରିଥିବା ସ୍ୱୀକାର କରିଥିବା କୁହାଯାଉଛି। ପୋଲିସ ଆଗରେ ସେ କହିଛି, ମୁଁ ହିଁ ଶ୍ରଦ୍ଧାକୁ ମାରିଛି। ଶ୍ରଦ୍ଧାଙ୍କୁ ମାରପିଟ କରିବା ପରେ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିଲା। ହତ୍ୟା କରିବା ପରେ ବାଥରୁମ୍ରେ ଶବକୁ ଲୁଚେଇ ରଖିଥିଲା। କିଭଳି ଭାବେ ହତ୍ୟାକାଣ୍ଡରେ ଯେମିତି ସେ ଧରା ନ ପଡ଼ିବ, ଡିଏନ୍ଏ ପ୍ରମାଣ ନ ରଖି ଏକ ଶରୀରକୁ କିଭଳି ଭାବେ କାଟି କାଟି ବିଭିନ୍ନ ସ୍ଥାନରେ ଫୋପାଡ଼ି ହେବ, ସେ ନେଇ ଗୁଗୁଲରେ ସର୍ଚ୍ଚ ବି କରିଥିଲା। ପଡ଼ୋଶୀ ଦୋକାନରୁ ଏକ 300 ଲିଟର ଫ୍ରିଜ୍ ଆଣି ଶ୍ରଦ୍ଧାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କାଟି ସେଇ ଫ୍ରିଜ୍ ଭିତରେ ରଖିଥିଲା। ରକ୍ତ ଦାଗ ଛଡ଼େଇବା ପାଇଁ ସଲଫର ହାଇପୋକ୍ଲୋରାଇଟ୍ ମଧ୍ୟ ବ୍ୟବହାର କରିଥିଲା। ନିଜର ଏବଂ ଶ୍ରଦ୍ଧାର ରକ୍ତ ଜୁଡ଼ୁବୁଡ଼ୁ ପୋଷାକକୁ ଏକ ଅଳିଆ ଗାଡ଼ିରେ ବି ପକାଇ ଦେଇଥିଲା। ଆଉ ଶ୍ରଦ୍ଧାଙ୍କ ମୃତଦେହକୁ 35 ଖଣ୍ଡ କାଟି ବିଭିନ୍ନ ସମୟରେ, ମାନେ ଗୋଟିଏ ଦିନକ ପରେ ଦିନେ ସେ ଯାଇ 18 ଦିନ ଧରି ବିଭିନ୍ନ ସ୍ଥାନରେ ଫୋପାଡ଼ିଥିଲା, ଯାହାଫଳରେ କେହି କିଛି ସୁରାଗ ପାଇପାରିବେ ନାହିଁ। ଆଉ ସେଇଥିପାଇଁ ଦୀର୍ଘ ମାସ ଲାଗିଗଲା ଏଇ ତଥ୍ୟ ମାନେ ରହସ୍ୟ ଘେରରୁ ମୁକୁଳିବା ପାଇଁ। କିନ୍ତୁ ଯେତେବେଳେ ପୋଲିସ ପଚରାଉଚରା କରୁଛି, ଅଧିକ ତଥ୍ୟ, ଅଧିକ ରହସ୍ୟ ଉନ୍ମୋଚନ ହେଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥକୁ ସ୍ୱାଗତ କରିବା ଆଲୋଚନାକୁ। ଅନ୍ତତଃ ଯେଉଁ 10 ଦିନ ପୂର୍ବରୁ ଯେଉଁଭଳି ଭାବରେ ଆଲୋଚନା କରାଯାଉଛି, ଯେଉଁ ପ୍ରକାର ସୂଚନା ରହିଛି, ଯେଉଁ ସୂଚନାଟି ପୋଲିସ ମଧ୍ୟ ଦେଉଛି ଯେ ଯେଉଁ ବୟାନଟି ମାନେ ଯିଏ ଅଭିଯୁକ୍ତ ଦେଇଛି, ଆଫତାବ ଦେଇଛି, ସେଥିରେ ସେ କହୁଛି ଯେ ମୁଁ ହିଁ ଶ୍ରଦ୍ଧାକୁ ମାରିଛି। ଆଉ ଯେଉଁଭଳି ଭାବରେ 10 ଦିନ ପୂର୍ବରୁ ତାଙ୍କର ଝଗଡ଼ା ହେଇଥିଲା, ଅନ୍ତତଃ ସେତିକି ବେଳୁ ହିଁ ଶ୍ରଦ୍ଧା ଯଦି ଟିକେ ସତର୍କ ହେଇଥାନ୍ତେ, ତାହେଲେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇନଥାନ୍ତା। ବା ଯେଉଁଭଳି ଭାବରେ ତାଙ୍କ ବାପା ମଧ୍ୟ ଯେଉଁ ଅଭିଯୋଗଟି କରୁଛନ୍ତି ଯେ ଲଭ୍ ଜିହାଦ ଏଇ ଘଟଣା ପଛରେ ରହିଛି, କାରଣ ଯେଉଁଭଳି ଭାବରେ ବିଭିନ୍ନ ଯୁବତୀଙ୍କ ସହିତ ସମ୍ପର୍କ, ଡେଟିଂ ଆପ୍ ଜରିଆରେ ସେମାନଙ୍କୁ ନିଜ ଜାଲ ଭିତରକୁ ଫସେଇବା ପାଇଁ, ଆଣିବା ପାଇଁ ଆଫତାବ ଚେଷ୍ଟା କରୁଥିଲା ବୋଲି କୁହାଯାଉଛି, ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେଇନଥାନ୍ତା।
ଦେଖନ୍ତୁ, ଯାହା ହେଲେ ମଧ୍ୟ ଇଏ ଗୋଟିଏ ହତ୍ୟା ଏବଂ ପରବର୍ତ୍ତୀ ଅବସ୍ଥାରେ ହତ୍ୟା ପରେ ପ୍ରମାଣ ନଷ୍ଟ ଏବଂ ଇଏ ଗୋଟିଏ ପୂର୍ବ ପ୍ରସ୍ତୁତି ମର୍ଡର। ଇଏ ହଠାତ୍ ସଡନ ପ୍ରୋଭୋକେସନରେ କିଛି ହେଇନି। ଯାହା ଆପଣ କହୁଥିଲେ, 10 ଦିନ ପୂର୍ବରୁ ମଧ୍ୟ ସିଏ ମୃତକଙ୍କୁ ମାରିବା ପାଇଁ ଚାହିଁଥିଲା, କିନ୍ତୁ ସେତେବେଳେ ସେ ଭାବପ୍ରବଣ ହେଲା। କିନ୍ତୁ ଆମେ ଆକୁ ଯଦି ଦେଖିବା, ଆମେ ତ ଅତୀତ ଦିନମାନଙ୍କରେ ବହୁତ ଜାଗାରେ ପ୍ରାୟତଃ ମର୍ଡର ହେଇଥାଏ ଏ ପ୍ରେମକୁ ନେଇକି, କିନ୍ତୁ ଇଏ ଗୋଟିଏ ବିରଳରୁ ବିରଳତମ କେସ୍ ବୋଲି ଆମେ କହିବା ବା ରେୟାରେଷ୍ଟ ଅଫ ରେୟାର କେସ୍। କାହିଁକି ନା ଆପଣ ଦେଖିବେ, ଗୋଟିଏ ଭଲ ପାଉଥିଲା ଏବଂ ଅତି ନିବିଡ଼ ସମ୍ପର୍କ ଥିଲା ଏବଂ ଏମାନେ ମୁମ୍ବାଇରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଯୋଉ ଦି ପରିବାର କରିବା ପାଇଁ ଏମାନେ ପଳେଇ ଆସିଲେ ଦିଲ୍ଲୀକୁ ଏବଂ ଏମାନଙ୍କର ଏତେ ଲଭ ଏଫେକ୍ସନ ଥିଲା ଭିତରେ ମଧ୍ୟ ଜଣେ ଆକୁ ଏପରି ଭାବେ ବିଭତ୍ସ ଭାବରେ ମାରିବ, ଏ କଥାଟା କେବେ ବି ସେ ତାଙ୍କୁ ଭଲ ପାଉଥିବା ବା ମୃତକ ଭାବିନଥିଲେ। ଏବଂ ଆମେ ଯୋଉ କହୁଛୁ ଯେ ବର୍ତ୍ତମାନ ସିଏ ଦୋଷ ସ୍ୱୀକାର କରୁଛି ଏବଂ ପୋଲିସକୁ ଲିଡିଂ ଟୁ ଡିସ୍କଭରି ବିଭିନ୍ନ ଜିନିଷ ଦେଖଉଛି ଏବଂ ପୋଲିସ ମଧ୍ୟ ସେ ଫ୍ରିଜକୁ ଜବତ କରିଥିବ ଏବଂ ଫ୍ରିଜରେ ଯୋଉ ବ୍ଲଡ ଅଛି ସେଗୁଡା ହ୍ୟୁମାନ ବ୍ଲଡ ବା ଅନ୍ୟ କୋଉ ବ୍ଲଡ, ଏତେ ଚାଲିବ। କିନ୍ତୁ ଇଏ ଗୋଟେ ଯଦି ପୋଲିସ ଆକୁ ଠିକ ଭାବରେ ତଦନ୍ତ କରିବ, ଏବଂ ତଦନ୍ତ ପ୍ରକ୍ରିୟାକୁ ଯଦି ଆମେ ଠିକ ଭାବରେ ହେଇପାରିବ, ତାହେଲେ ଏଠି ଫାଶୀ ହିଁ ଓନ୍ଲି ପନିଶମେଣ୍ଟ। କାହିଁକିନା ଆମେ ଦେଖିପାରିବା ସାଧାରଣତଃ ଗୋଟିଏ ମର୍ଡର କେସରେ ସର୍ବନିମ୍ନ ଦଣ୍ଡ ହଉଛି, ଯଦି ପ୍ରମାଣ ହେଲା, ଆଜୀବନ କାରାଦଣ୍ଡ ଏବଂ ସର୍ବୋଚ୍ଚ ଦଣ୍ଡ ହେଲା ଫାଶୀ। ଏବଂ
ସିଦ୍ଧାର୍ଥ ବାବୁ, ଯୋଉ ଆଧାରରେ ଆମେ ପ୍ରସଙ୍ଗଟି ମଧ୍ୟ ରଖିଛେ, ମାନେ ଶ୍ରଦ୍ଧାଙ୍କ ନିକଟରେ ଯେଉଁଭଳି ଭାବରେ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଆମେ ଦେଖିଛେ, ଯେତେବେଳେ ଏ ପ୍ରକାର ବି ଚର୍ଚ୍ଚା ହେଇଛି ଯେ ଯେତେବେଳେ ମାନେ ହତ୍ୟା କରିବା ପରେ ଫ୍ରିଜ୍ ଭିତରେ ଶ୍ରଦ୍ଧାଙ୍କର ମୃତଦେହ ରଖିବା ସମୟରେ ହିଁ ବାହାରେ ସେ ଜୋମାଟୋରୁ ଖାଦ୍ୟ ମଗେଇ ଖାଉଥିଲା, ଆଉ ସେଠି ତାର ବନ୍ଧୁ ମାନେ ସାଙ୍ଗମାନେ ମଧ୍ୟ ସେଠାକୁ ଆସୁଥିଲେ, କିଛି ଯୁବତୀ ମଧ୍ୟ ସେଇ ସ୍ଥାନକୁ ଆସୁଥିଲେ, ତାଙ୍କ ସହିତ ମଧ୍ୟ ସମ୍ପର୍କ ରଖିଥିବା ବାବଦରେ ମଧ୍ୟ ଆଲୋଚନା କରାଯାଉଛି। ତା ଅର୍ଥ ଶ୍ରଦ୍ଧାଙ୍କ ନିକଟରେ କେଉଁଠି ନା କେଉଁଠି ସୂଚନା ରହିଥିଲା ଯେ ଆଫତାବ ଲଗାତାର ଭାବରେ ବିଭିନ୍ନ ଯୁବତୀଙ୍କ ସଂସ୍ପର୍ଶରେ ଆସୁଛି, ତାକୁ ନେଇ ତମ୍ବି ତୋଫାନ ନିଶ୍ଚୟ ହେଇଥିବ, ଆଉ ବିବାହ କଥାଟି ମଧ୍ୟ ସେ ସେଇଥିପାଇଁ ଉଠେଇଥାଇ ପାରନ୍ତି। ଆଉ ସେତିକି ବେଳେ ହିଁ ସେ ଉତ୍କ୍ଷିପ୍ତ ହୋଇ ଯେଉଁ 10 ଦିନ ତଳ କଥା କୁହାଯାଉଛି, ମେ 18 ତାରିଖ ବଦଳରେ ମେ 8 ତାରିଖରେ ଯେ ଏଇ ଯେଉଁ ଘଟଣାଟି ସମ୍ପର୍କରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯଦି ସେଇ ସମୟରେ ଅନ୍ତତଃ ଶ୍ରଦ୍ଧା ଭାବିଥାନ୍ତେ ଯେ ଏ ଲୋକର ଚରିତ୍ରରେ, ଏ ଲୋକର ବ୍ୟବହାରରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ, ଆଉ ସିଏ ମଧ୍ୟ ସେଇଭଳି ଭାବରେ ସେଥିପାଇଁ ଆକ୍ରମଣ କରିଥାଇପାରେ, କାଳେ ଶ୍ରଦ୍ଧା ଭୟଭୀତ ହୋଇ ତା ଜୀବନରୁ ଚାଲିଯିବେ, ସେ ପରବର୍ତ୍ତୀ ସମୟରେ ଯେଉଁ ଯୋଜନା ରଖିଛି ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିବ ବା କ'ଣ ପାଇଁ ତାର ଯୋଜନା, କ'ଣ ପାଇଁ ସେ ଏତେ ବଡ଼ ନେଟୱାର୍କ କରିବା କଥା ଯାହା ଆଲୋଚନା କରାଯାଉଛି, ସେ କଥାଟିରେ କୌଣସି ପ୍ରତିବନ୍ଧକ ନ ହେବ, କାଳେ ଯଦି ଭୟଭୀତ ହୋଇ ଶ୍ରଦ୍ଧା ଚାଲି ଯାଇଥାନ୍ତେ। କିନ୍ତୁ ସେ ଗଲେ ନାହିଁ ବା ଗୋଟେ ଭରସା ସେ ଯେହେତୁ ଲଗାତାର ଭାବରେ କରି ଆସୁଥିଲେ, ସେଥିପାଇଁ ସେଥିରେ ସେ ପରିବର୍ତ୍ତନ କରିବାକୁ ଚାହିଁଲେନି ବା ତାଙ୍କ ସହିତ ରହିବା, ଅଫତାବ ସହିତ ରହିବାକୁ ଚାହିଁଲେ, ଆଉ ସେଇଥିପାଇଁ ତାଙ୍କୁ ଏଭଳି ଚରମ ପରିଣତିର ସାମ୍ନା କରିବାକୁ ପଡ଼ିଲା।
ଦେଖନ୍ତୁ, ଏଇ ଯୋଉ ଆପଣ ଯାହା କହୁଥିଲେ, ଆପଣଙ୍କର ଅତୀତ ଦିନମାନଙ୍କରେ ଯୁବକ ଯୁବତୀ କି ପ୍ରେମ କରିବା, ପରବର୍ତ୍ତୀ ଅବସ୍ଥାରେ ଲିଭିନରେ ରହିବା ବା ଦୈହିକ ସମ୍ପର୍କ ରଖିବା, ଇଏ କିଛି ଗୋଟିଏ ଆଜିକା ଦିନରେ ବଡ କଥା ନୁହଁ। ଏଇ ଘଟଣାରେ ବିଶେଷତ୍ୱ ହେଲା ଯେ ଶ୍ରଦ୍ଧା କିପରି ଭାବରେ ଭଲ ପାଉଥିଲେ ଏ ହତ୍ୟାକାରୀ କି, ବା ସେ ଦେଖୁଥିଲେ ଯେ ଏଇ ଯୋଉ ହତ୍ୟାକାରୀ ବା ତାଙ୍କର ଯିଏ ପ୍ରେମିକ, ସିଏ ଅନ୍ୟ ଝିଅ ସାଙ୍ଗରେ ସମ୍ପର୍କ ରଖୁଛନ୍ତି ଏବଂ ଦୁଇ ଜଣ ଯାକ ଗୋଟେ ଅନ୍ୟ ସମ୍ପ୍ରଦାୟର, ଏବଂ ଏସବୁ ଏବଂ ଶ୍ରଦ୍ଧାଙ୍କ ପରିବାର ଲୋକଙ୍କର ବହୁତ ବିରୋଧୀ ସତ୍ତ୍ୱେ ମଧ୍ୟ ସିଏ ମୃତକ ଜଣକ ପୁରାପୁରି ଭାବରେ ଆପଣ କହିପାରିବା ତାଙ୍କ ପ୍ରେମରେ ସ୍ୱାତିକତା ଥିଲା, ତାଙ୍କ ସିଏ ଭଲ ପାଉଥିଲେ, ତେଣୁ ସବୁ ବାଧା ବିଘ୍ନକୁ ସେ ଛାଡି ଦଉଥିଲେ ଏବଂ ସବୁ ପ୍ରକାର ଏଇ ଯୋଉ ଦେଖିବେ ଆପଣ ଯୋଉ ହତ୍ୟାକାରୀ, ତାର ସମସ୍ତ ପ୍ରକାର ଖରାପ ଗୁଣକୁ ବା ସେ ଲଭ କରିବାକୁ ସବୁ ସେ ଭୁଲି ଯାଇଥିଲେ। କିନ୍ତୁ ମୁଁ ସେଇଠି କହୁଛି, ଏଇ ଯେ ଏଇଟା ଗୋଟେ ଏଇ ଯୋଉ କେବଳ ଆକୁ ଆମେ ଗୋଟେ ମର୍ଡରକୁ ନେଇଯିବା, ଯେହେତୁ ମର୍ଡର କଥା ମର୍ଡର ନିଶ୍ଚିତ ଭାବେ, କିନ୍ତୁ ଗୋଟେ ବିରଳତମ ଘଟଣା। ତେଣୁ ଏଠି କିପରି ଭାବରେ ବିଶ୍ୱସ୍ତତା କରାଯାଇଛି, ଚଞ୍ଚକତା କରାଯାଇଛି ଏବଂ ଯୋଉ କୁହାଯାଉଛି ଯୋଉ ସିଏ ଫ୍ୟୁରିୟସଲି ବା ଯେତେ ପ୍ରକାର ନିଷ୍ଠୁରତା ହେଇପାରିବ ମାରିକି ତାକୁ ବିଭିନ୍ନ ଜାଗାରେ, ହୁଏତ ଗୋଟେ ମାରିବା କଥା କୁହାଯାଇପାରେ, କିନ୍ତୁ ମାରିବା କଥା ଆମେ ଦେଖିଛୁ ବହୁତ ଜାଗାରେ, କିନ୍ତୁ ଏପରି ଜଘନ୍ୟ ଘଟଣାକୁ ଯଦି ଆମେ ହାଲକା ଭାବେ ନବା ବା ତଦନ୍ତକାରୀ ଏଜେନ୍ସି ଯଦି ଆକୁ, ମୁଁ ଭାବୁଛି ତଦନ୍ତକାରୀ ଏଜେନ୍ସି ବହୁତ ତାକୁ ଠିକ ଭାବରେ ତଦନ୍ତ କରୁଛନ୍ତି ଏବଂ କୋର୍ଟରେ ଆକୁ ପ୍ରମାଣ କରିବାକୁ ପଡିବ ଯେ ଇଏ ଗୋଟିଏ ଏପରି ଗୋଟିଏ ହତ୍ୟାକାରୀ ଯେ ଯାହା ଆଗରେ ମଣିଷ ରକ୍ତ ବା ପ୍ରେମିକର ରକ୍ତ କିଛି ମନକୁ ଭାବ କରିପାରେନି। ଏହିପରି ଲୋକ କେବଳ ଜେଲରେ କୋଠରୀରେ ବନ୍ଦୀ ରହିବା ଦରକାର ବା ଆଙ୍କୁ ଫାଶୀ ଦେଇ ଏପରି ଲୋକଙ୍କୁ ମାରିବା ଦରକାର। ଇଏ ହିଁ ଗୋଟେ ବଡ କଥା। ଆମେ ଏଥିରେ ଆମେ ଦେଖୁଛେ ଯେ ଏପରି ଯଦି ପ୍ରେମିକ ମାନେ ମଧ୍ୟ ଏଠି ଦେଖିବା କଥା, ଯାହାକୁ ଲଭ କରୁଛନ୍ତି, ଯେ ଏପରି ଲଭ କରିକି ସେମାନେ ନିଜ ଜୀବନକୁ ହରଉଛନ୍ତି, ପ୍ରେମ ପାଉଛନ୍ତି, ଭଲ ପାଉଛନ୍ତି, ସରଳତାର ଶିକାର ହଉଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏମାନଙ୍କୁ ହତ୍ୟା କରାଯାଉଛି।
ଆଉ ଯୋଉମାନେ ଏଭଳି କାଣ୍ଡ କାରଖାନା କରୁଛନ୍ତି, ଯେଉଁଭଳି ଭାବରେ ଆଫତାବ ଯୋଉ ତାର ଜାଲ ବିଛେଇଥିଲା ଏବଂ ଯେଉଁଭଳି ଆମେ ଦେଖୁଛେ ଯେ କେବଳ ବୋଧହୁଏ ଶ୍ରଦ୍ଧା ନୁହନ୍ତି, କାରଣ ଅନେକ ଯୁବତୀଙ୍କ ସହିତ ତାର ସମ୍ପର୍କ ରହିଥିଲା ବୋଲି କୁହାଯାଉଛି। ତେଣୁ ସେଇ ଆଧାରରେ ପୋଲିସ ମଧ୍ୟ ତଦନ୍ତକୁ ଆହୁରି ବ୍ୟାପକ କରିବାର ଆବଶ୍ୟକତା ନିଶ୍ଚୟ ରହିଛି ଯେ ପ୍ରକୃତରେ ଆଫତାବର ଉଦ୍ଦେଶ୍ୟଟି କ'ଣ ରହିଥିଲା, ତାର କାର୍ଯ୍ୟକଳାପ କ'ଣ ରହିଥିଲା, ଆଉ ସେଠି କୌଣସି ପ୍ରକାରର ନେଟୱାର୍କ ସେ ଚଳେଇଥିଲା କି, ତା ପଛରେ ଆଉ କୌଣସି କାରଣ ରହିଥିଲା କି, ଯେଉଁଭଳି ଭାବରେ ଲଭ୍ ଜିହାଦ କଥା ମଧ୍ୟ ଶ୍ରଦ୍ଧାଙ୍କର ବାପା ଆଶଙ୍କା କରୁଛନ୍ତି। ତେଣୁ ବିସ୍ତୃତ ଭାବରେ ବ୍ୟାପକତା ଦୃଷ୍ଟିକୋଣରୁ ଏ ମାମଲାରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।